ଭବେତି। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାଂ ଶ୍ରୀପଦ ଦୃଶୋର୍ମେ, ହା ହା କଦାନୁ ଭବିତାଂ ଶ୍ରୀପଦ ଦୃଶୋର୍ମେ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆସନରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ମୋର ପୂର୍ବ ଭାଗରେ ଉପବେଶନ କରିଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଭଦ୍ରମଣ୍ଡଳୀଙ୍କୁ ମୋର ଯଥାବିଧି ପ୍ରଣାମ, ନମସ୍କାର। ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ମୁଖେ ବୋଲଇ ହରି ହରି, ହେ ଜଗନ୍ନାଥ କରପାରି, ହେ ଦୀନବନ୍ଧୁ କରପାରି। ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କହିବାକୁ ଗଲେ, କହିଲା ବେଳେ ହୃଦୟ ଆନନ୍ଦରେ ଉଦ୍ବେଳିତ ହୁଏ, ଉଚ୍ଛନ୍ନ ହୁଏ ମନ। ସାର୍, ମୋର ପିତୃପ୍ରତିମ, ଗୁରୁ ପ୍ରତିମ କୁମୁଦ ଦାସ ମହୋଦୟ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରି କେତେ ଲୀଳା ଖେଳା କଥା କହିଗଲେ ସ୍ୱଳ୍ପ ସମୟ ଭିତରେ ଅନ୍ତରର ଗଭୀରତମ ପ୍ରଦେଶରୁ, ସେ ଧନ୍ୟବାଦାର୍ହ ଏବଂ ପ୍ରଶଂସା। ଦିବ୍ୟାତ୍ମା ଭଗବାନ କୃଷ୍ଣ ଯେତେବେଳେ ଅବତାର ପୁରୁଷ ବୋଲି ତାଙ୍କୁ ଆମର ପ୍ରଫେସର ଦାସ କହୁଥିଲେ, ଯେତେବେଳେ ଜନ୍ମ ହେବାକୁ ଇଚ୍ଛା କଲେ ଏବଂ ଇଚ୍ଛା ହେଲେ କ୍ଷୀର ସିନ୍ଧୁ ତୀରେ, ସମସ୍ତେ ଯୋଡ଼ ହାତରେ, ଯୋଡ଼ ହସ୍ତରେ 33 କୋଟି ଦେବତା ହୁଅନ୍ତୁ ବା 33 ଗୋଟି ଦେବତା ହୁଅନ୍ତୁ, ଯେମିତିକି ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର ଏବଂ ମିତ୍ର ବରୁଣ, ଏମାନଙ୍କୁ ଅଷ୍ଟବସୁ ଏବଂ ମିତ୍ର ବରୁଣ, ଏମାନଙ୍କୁ ମିଶେଇ 33 କୋଟି ହୁଅନ୍ତୁ ବା 33 କୋଟି ହୁଅନ୍ତୁ, ସମସ୍ତେ ଯାଇ ତେବେ ପ୍ରଭୁଙ୍କୁ ନିବେଦନ କଲେ। ଭଗବାନ କହିଲେ, କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ। ତମେ ସେଥିପାଇଁ କିଛି ଚିନ୍ତା କରନି, ଆମେ ଜନ୍ମ ହେବୁ ଏବଂ ପୃଥିବୀର ଧରାଭାର ନିବାରଣ କରିବୁ। ତୁମେ ସବୁବେଳେ ମୋ କଥା ଚିନ୍ତା କରୁଛ, ୟାଠୁ ଭଳି ବଡ଼ କଥା ଆଉ କିଛି ନାହିଁ। ଯେତେବେଳେ ଭଗବାନ ଜନ୍ମ ହେଲେ, ସେତେବେଳେ କଣ କଲେ ନା, ପରେ ଶଙ୍ଖ ଚକ୍ର ଧରି କଂସ ଠାରେ କୋପ କରି, ବାଳ କାଳୁ ବୀର ମୂର୍ତ୍ତି କଲେ ପ୍ରକାଶ, କରିଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ହୋଇ ହରସ ଇତ୍ୟାଦି। ଅନୁପ୍ରାସ ଚୁକିରାଗ ଆପଣଙ୍କର ଦୀନକୃଷ୍ଣ ଦାସ ବୈଷ୍ଣବ କବି। ତେଣୁ ବାଳକାଳରେ ଯେତେବେଳେ ଶଙ୍ଖ ଚକ୍ର, ସେଇ କଥା ଭଗବାନ ବେଦ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ ପ୍ରମାଣ କରୁଛନ୍ତି ସଂସ୍କୃତ ଭାଗବତରେ। ତମଦ୍ଭୁତ ବାଳକମମ୍ବୁଜେକ୍ଷଣ ଶଙ୍ଖ ଚକ୍ର ଗଦା ପଦ୍ମୟୁଧାୟୁଧ ଶ୍ରୀବତ୍ସ ପକ୍ଷ୍ମ ଗଳଶୋଭିତ ମୂର୍ତ୍ତି ବିଲୋକ୍ୟମାଣ ବସୁଦେବୈକ୍ଷତ। ଏ ଓଡ଼ିଆକୁ ରୂପାନ୍ତରିତ କରିଛନ୍ତି ମହର୍ଷି ବେଦବ୍ୟାସ ତାଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣ ବା ମହା। ଆପଣ ଯେତେ କଥା କହିପାରନ୍ତି, କହିଲେ କମ ହବ। ତେଣୁ ଏ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିକିନି ବସୁଦେବ ଏବଂ ଦେବକୀ ଅଭିଭୂତ ହେଇଗଲେ ଆନନ୍ଦରେ ଏବଂ ତାଙ୍କୁ ସ୍ତୁତି ନିବେଦନ କଲେ। କଣ ସ୍ତୁତି ନିବେଦନ କରିବେ ଭଗବାନଙ୍କୁ? ବିଲ୍ୱମଙ୍ଗଳ ଗୋସ୍ୱାମୀ କରିଛନ୍ତି ଶ୍ରୀକୃଷ୍ଣ ବିରୁଦାବଳୀ, ଶ୍ରୀରାମ ବିରୁଦାବଳୀ, ଶ୍ରୀ ଗୋପାଳ ବିରୁଦାବଳୀରେ ଆପଣମାନେ କେତେ ପ୍ରକାର ସ୍ତୁତି ସ୍ତବ ଇତ୍ୟାଦି ଇତ୍ୟାଦି ଶୁଣିବେ। ଦି ପଦ ମୁଁ କହୁଛି, ବିରୁଦ ତ କେହି ଆପଣମାନେ କହନ୍ତିନି। ଜୟ ଜୟ ବଂଶୀ ବାଦ୍ୟ ବିଶାରଦ, ଶୃଙ୍ଖଳା ଯମକ, ଯୋଉଠି ସରିବ ସେଇଠୁ ଆରମ୍ଭ। ଜୟ ଜୟ ବଂଶୀ ବାଦ୍ୟ ବିଶାରଦ, ଶାରଦ ସରସୀ ରୁହ ପରି ଭାବକ ଭାବ କଳିତ ଲୋଚନ ଚାରଣ ଚାରଣ ସିଦ୍ଧ ବଧୁ ଧୃତି ହାରକ ହାର କଳାପରୁ ଚାଞ୍ଛିତ କୁଣ୍ଡଳ କୁଣ୍ଡଳ ସଦ୍ ଗୋବର୍ଦ୍ଧନ।